ପାଠକ ପ୍ରଦୀପ ପାଣିଗ୍ରାହୀ ଫ୍ୟାମିଲି ଲିଙ୍କର ଚେର କେଉଁ ଯାଏ ଲମ୍ବିଛି, ତଦନ୍ତକୁ ଜୋରଦାର କରିଛନ୍ତି ଭିନ୍ନ ଭିନ୍ନ ତଦନ୍ତକାରୀ ସଂସ୍ଥା। କିଭଳି ଅମାପ ସମ୍ପତ୍ତିର ମାଲିକ ହେଲେ ଅଭୟ, ଭିଜିଲାନ୍ସ ଖୋଳତାଡ଼ କରୁଛି। ପ୍ରଦୀପ ପାଣିଗ୍ରାହୀଙ୍କ ମନି ଟ୍ରେଲ୍ ଅଭିଯୋଗରେ ଇଡି ଆରମ୍ଭ କରିଛି ତଦନ୍ତ। ବିଧାୟକଙ୍କ କାରବାର ନେଇ ବ୍ୟାଙ୍କ ଓ ସମ୍ପତ୍ତି ତାଲିକା ପାଇଁ ସବ୍ ରେଜିଷ୍ଟ୍ରାରଙ୍କୁ ତଥ୍ୟ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍କାଇକିଂ କରିଥିବା ଅଭିଯୋଗର ତଦନ୍ତ କମିଶନରେଟ୍ ପୋଲିସ କରୁଛି। ଆଗକୁ ଆୟକର ବିଭାଗ ପଞ୍ଝା ମାରିପାରେ। ପାଠକ ବାପା ପୁଅଙ୍କଠାରେ ଟିକସ ହେରଫେରର ଗନ୍ଧ ବାରିଛି ଭିଜିଲାନ୍ସ। ତଦନ୍ତ ପାଇଁ ଆୟକର ବିଭାଗକୁ ସୁପାରିଶ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ନିହାତି ଭାବରେ ଆପଣ ସବୁ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଅପଡେଟ୍ ଦେଇ ଆସୁଛନ୍ତି। ନିହାତି ଭାବରେ ତଦନ୍ତର ଅଗ୍ରଗତି ହେଉଛି, ଭିନ୍ନ ଭିନ୍ନ ତଦନ୍ତକାରୀ ସଂସ୍ଥା ଏ ଦିଗରେ ତଦନ୍ତକୁ ଆଗକୁ ବଢ଼ାଇଛନ୍ତି ଏବଂ ଆଗକୁ ଇଡି ବି ଏନେଇ ତଦନ୍ତ ଆଗକୁ ବଢ଼ାଇବ, ଯାହା ଆମ ପାଖରେ ସୂଚନା ରହୁଛି। ବିଭୂତି।
ଦେଖନ୍ତୁ ଦୀପ୍ତି, ଆପଣ କହିବେ ଯେ କଳାଧନ କେତେ ସଞ୍ଚୟ କରିଛନ୍ତି ତାର ତଦନ୍ତ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ କରୁଛି। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ମଧ୍ୟ ସେ ତଦନ୍ତ କରିବ। ସେଭଳି ଇନକମ୍ ଟ୍ୟାକ୍ସ ଦେଖିବ ଯେ ଯେଉଁଭଳି ଭାବରେ ତାଙ୍କର ରୋଜଗାର ଆସିଛି କିନ୍ତୁ ସେ IT return କରିନାହାନ୍ତି ବା ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, ସେଟାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦେଖିବ। ଏବଂ ତା ସହିତ ସ୍କାଇକିଂ ଯେଉଁ ଅଭିଯୋଗ ଆଣିଛି ତାହା କମିଶନରେଟ୍ ପୋଲିସ ଦେଖୁଛି। ଭିଜିଲାନ୍ସ ତାର ଅଭୟକାନ୍ତ ପାଠକଙ୍କର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇକି ତଦନ୍ତ ଚଳାଇଛି। ସେ କେବଳ ଓଡ଼ିଶା ଭିତରେ ନୁହଁ, ବିହାରକୁ ଟିମ୍ ଯାଇ ଟିମ୍ ମଧ୍ୟ ସେଠି ତଦନ୍ତ ଚଳାଇଛି। 3 ଦିନ ଧରି ରିମାଣ୍ଡରେ ଆଣି ଉଭୟ ବାପ ପୁଅଙ୍କୁ ଜେରା କରିଛି। ଏବଂ ଯଦି ଆପଣ କ୍ରାଇମବ୍ରାଞ୍ଚ କଥା କହିବେ, କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ଯେଉଁ ଅଭିଯୋଗ ଆସିଥିଲା 26/2020ରେ, ସେ କେସ୍ରେ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇସାରିଛନ୍ତି। ଗିରଫ ହୋଇ ସେ ଏବେ ଝାରପଡ଼ା ଜେଲରେ ଅଛନ୍ତି। SDJM ତାଙ୍କ ଜାମିନକୁ ଖାରଜ କରିଛନ୍ତି। ତାପରେ ଜିଲ୍ଲା ଦୌରା ଜଜଙ୍କ ନିକଟରେ ସେ ଆବେଦନ କରିଛନ୍ତି। ଏଠି କଥା ଉଠୁଛି ଯେ ପ୍ରଦୀପ ପାଣିଗ୍ରାହୀ କିଭଳି ଭାବେ ଏ ଠକେଇରେ ସାମିଲ ହେଲେ ଏବଂ ଯାହା କ୍ରାଇମବ୍ରାଞ୍ଚ ତଦନ୍ତରୁ କହୁଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନାରୁ ପ୍ରାୟ 65 ଜଣ ଲୋକଙ୍କର ଟଙ୍କା ସିଧାସଳଖ ଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଟଙ୍କା ଯେତେବେଳେ ଯାଉଛି ଆକାଉଣ୍ଟକୁ, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ, ମାତ୍ର ହାତ ଗଣତି ଘଣ୍ଟେ 2 ଘଣ୍ଟା ଭିତରେ ତାହା ସିଧାସଳଖ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି ଏବଂ କେବଳ ମାଧ୍ୟମ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟ। ଏ ବିଷୟରେ ତଥ୍ୟ ପ୍ରମାଣ ପାଇସାରିଛି କ୍ରାଇମବ୍ରାଞ୍ଚ ଏବଂ ସେଇ ହିସାବରେ ହିଁ ଯିଏ ଆକାଶ ପାଠକଙ୍କର PA, private PA David Peter, ତାଙ୍କୁ ଆଣିକି ଜେରା କରୁଛି ଏବଂ ସେ କେଉଁ କେଉଁ ରାଜ୍ୟରେ ଠକେଇ କରିଛନ୍ତି ସେ ସମ୍ପର୍କରେ ତାଙ୍କ ପିଏ ଖୁଲାସା କରୁଛନ୍ତି ଯେ ପୁନେର ଜଣେ ଯୁବକ, ପୁନେରେ ତାଙ୍କ ପାଖରେ ତାଙ୍କର ପିଏ ଭାବରେ କାର୍ଯ୍ୟ କରୁଥିଲେ ପିଟର, ଏବଂ ତାଙ୍କୁ ପଚରା ଉଚରା କରାଯାଉଛି ଯେ ଅନ୍ୟ କେଉଁ କେଉଁ ରାଜ୍ୟରୁ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ପ୍ରଲୋଭନ କରାଯାଇଥିଲା ଏବଂ ତାଙ୍କଠାରୁ କେତେ ଟଙ୍କା ଆଦାୟ କରାଯାଇଥିଲା। ଏଠି କଥା ଉଠୁଛି, ଯଦି ପ୍ରଦୀପ ପାଣିଗ୍ରାହୀ ଜାଣିଥିଲେ ଯେ ତାଙ୍କ ଭାବି ଜ୍ୱାଇଁ ଆକାଶ ପାଠକ ଜଣେ ଫ୍ରଡ଼୍ ବା ସେ MD ନାହାନ୍ତି ଟାଟା ମୋଟର୍ସରେ ଏବଂ ଟାଟା ମୋଟର୍ସର MD ବୋଲି ନିଜକୁ ପରିଚୟ ଦେଇ ଏବଂ ସେ ଲୋକଙ୍କୁ ଠକେଇ କରୁଥିଲେ ଏବଂ ସେ ଠକେଇରେ ସହାୟତା କରିଥିଲେ ପ୍ରଦୀପ ପାଣିଗ୍ରାହୀ, ଯେଉଁ ଅଭିଯୋଗରେ ହିଁ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। ଏବଂ ଏ କ୍ଷେତ୍ରରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଆକାଶ ପାଠକ ଏବଂ ସିଏ ନିଜକୁ MD, Tata ମୋଟରର MD ବୋଲି ପରିଚୟ ଦେଉଥିଲେ ଏବଂ ସେ ଠକେଇ କରୁଥିଲେ। ତେଣୁ ସେ କ୍ଷେତ୍ରରେ ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ଗିରଫ ଶୋ କରିବ ଏବଂ ତାଙ୍କୁ ଜାମିନରେ ନେବାକୁ ଉଦ୍ୟମ କରି ତାଙ୍କୁ ପାର ନେବାକୁ 3 ଦିନ କିମ୍ବା 5 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଏବଂ ସେଠି ପଚରା ଉଚରା କରାଯିବ ଯେ ଆଉ କେଉଁ କେଉଁ ଜାଗାରୁ କେତେ ଟଙ୍କା ସେ ଆଣିଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭିଜିଲାନ୍ସ ବାହାର କରିଛି, ପ୍ରାୟ 17 କୋଟି 52 ଲକ୍ଷ ଟଙ୍କା ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକଙ୍କ ଆକାଉଣ୍ଟରେ ରହିଛି। ତ କଥା ଉଠୁଛି, ଅଭୟକାନ୍ତ ପାଠକ ଜଣେ IFS officer, ସରକାରୀ ଚାକିରିରେ ଅଛନ୍ତି, ସିଏ ଜାଣିଶୁଣି କିଭଳି ଏଭଳି ପ୍ରଶ୍ରୟ ଦେଉଥିଲେ ଯେ ନିଜ ପୁଅ ଏଭଳି ଠକେଇରେ ରହିଥିଲେ, ଠକେଇ କରୁଛନ୍ତି, ଲୋକଙ୍କର ଟଙ୍କା ତାଙ୍କୁ ଚାକିରି ଦେବାକୁ କହି ଠକେଇ ନେଉଛନ୍ତି ଏବଂ ନା ଜାଣିଶୁଣିକି ସେ ପ୍ରଶ୍ରୟ ଦେଇଥିଲେ ଏବଂ ବିଭିନ୍ନ ଅଫିସରମାନଙ୍କୁ ମଧ୍ୟ ସେ ପରିଚୟ ଦେଉଥିଲେ ଯେ ଆକାଶ ପାଠକ ମୋର ପୁଅ, ଯିଏକି ଟାଟା ମୋଟର୍ସରେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ତେଣୁ ଏଥିରେ ସିଏ ନିଜେ ବି ଦୋଷୀ ହେଇଯାଉଛନ୍ତି।
ତେଣୁ ଏ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ମଧ୍ୟ ଆଗକୁ ନେଉଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ଅଛି, ପ୍ରାୟ 65 ଜଣଙ୍କଠୁ ଯିଏକି ଟଙ୍କା ଦେଇଥିଲେ, ଯାହାକି ପ୍ରଦୀପ ପାଣିଗ୍ରାହୀଙ୍କ ମାଧ୍ୟମରେ ହେଇଛି ଏବଂ ଅଳ୍ପ କିଛି ଦିନ ଭିତରେ ଯାହା 50 ଲକ୍ଷ କୁହାହେଉଛି, 50 ଲକ୍ଷ ନୁହଁ, ପାଖାପାଖି 2 କୋଟି ବା ତାଠୁ ଅଧିକ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ମାଧ୍ୟମରେ ହିଁ ଯାଇଛି ଆକାଶ ପାଠକଙ୍କ ଆକାଉଣ୍ଟକୁ। ତେଣୁ ଏ ସମସ୍ତ ଦିଗକୁ ମଧ୍ୟ ତଦନ୍ତ ପରିସର କରୁଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ସେଇ ଅନୁସାରେ ଯଦି ଆବଶ୍ୟକ ପଡ଼ିବ ଆଉ କିଛି ଯେଉଁମାନେ ସମ୍ପର୍କୀୟ ହୁଅନ୍ତୁ ବା ଯେଉଁମାନେ ଏଥିରେ ଏଇ ଟଙ୍କା ଆଦାୟ ବା ଏଇ ଯେଉଁ ଠକେଇରେ ସାମିଲ ଥିବେ, ସେମାନଙ୍କୁ ମଧ୍ୟ ଗିରଫଦାରୀ କରାଯାଇପାରେ। ତେଣୁ ଆଶା କରାଯାଉଛି ଯେ Odisha crime branch, vigilance, ED, income tax ଓ କମିଶନରେଟ୍ ପୋଲିସର ମିଳିତ ଭାବେ ଯେଉଁ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ତଦନ୍ତ ଜାରି ରହିଛି, ଏ ଗୋଟେ ବଡ଼ ସଫଳତା ବା କହିହେବ ଯେ 10-20 ବର୍ଷ ଧରି ଯେ ଯାହା ଗୋଟେ ବଡ଼ ଧରଣର ସଫଳତା ମିଳୁନଥିଲା, ସେ ସଫଳତା ମିଳିଛି ଏଇ ସମସ୍ତ ଏଜେନ୍ସିକୁ ଯେ ଏତେ ବଡ଼ ଧରଣର ଗୋଟେ ଘୋଟାଲା ବା ଯେଉଁ ଲୋକଙ୍କୁ ଠକେଇ କରିକି ଟଙ୍କା ହାତେଇବାର ଉଦ୍ୟମ, ତାକୁ ଖୁଲାସା କରିପାରିଛନ୍ତି ସମସ୍ତେ। ଦୀପ୍ତି।
ବିଲକୁଲ ବିଭୂତି, ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଏବେ ତଦନ୍ତକୁ ଆଗକୁ ବଢ଼ାଇଛନ୍ତି। କିଭଳି ଅମାପ ସମ୍ପତ୍ତିର ମାଲିକ ହେଲେ ଅଭୟ, ନିହାତି ଭାବରେ ସେ ଦିଗରେ ତଦନ୍ତକୁ ଜୋରଦାର କରାଯାଇଛି ବିଭିନ୍ନ ତଦନ୍ତକାରୀ ସଂସ୍ଥା ପକ୍ଷରୁ। ଏବଂ ବିଶେଷ କରି ରାଜ୍ୟ ବାହାରକୁ ଯେତେବେଳେ ଏ ଚେର ଲମ୍ବିଛି, ନିହାତି ଭାବରେ ଯିଏ ପିଏ ରହିଥିଲେ ଆକାଶ ପାଠକ ଡେଭିଡ ପିଟର, ତାକୁ ବି ପଚରାଉଚରା କରୁଛି ଏବଂ ଯଦି ଆବଶ୍ୟକ ପଡ଼େ ତେବେ ମୁହାଁମୁହିଁ ଆକାଶ ଏବଂ ଡେଭିଡ ପିଟରକୁ ଜେରା କରିବ ତଦନ୍ତକାରୀ ସଂସ୍ଥା। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନା ଦେଉଥିଲେ।